ଜିଲ୍ଲାପାଳଙ୍କ ନାମରେ ହତ୍ୟା ମାମଲା, ମାଲକାନଗିରି ଜିଲ୍ଲାପାଳଙ୍କ ବଦଳି। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ ଜିଲ୍ଲାପାଳଙ୍କ ନାମରେ ହତ୍ୟା ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ସରକାର ତୁରନ୍ତ ବଦଳି କରିଛନ୍ତି। ଦେବନାରାୟଣଙ୍କ ମୃତ୍ୟୁର ବର୍ଷକ ପରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସମେତ 4 ଜଣଙ୍କ ନାମରେ ମାଲକାନଗିରି ଥାନାରେ ହତ୍ୟା ମାମଲା ରୁଜୁ ହୋଇଛି। ସ୍ୱର୍ଗତ ପଣ୍ଡାଙ୍କ ପତ୍ନୀ ବନଜା ପଣ୍ଡା ଗତ 2 ତାରିଖରେ ଏଜିଜେଏମ୍ କୋର୍ଟରେ ତାଙ୍କ ସ୍ୱାମୀକୁ ହତ୍ୟା କରାଯାଇଥିବା ଦର୍ଶାଇଥିଲେ। ସ୍ୱାମୀଙ୍କ ହତ୍ୟାରେ ଜିଲ୍ଲାପାଳଙ୍କ ସମେତ 4 ଜଣ ସାମିଲ ଥିବା ନେଇ ସେ ବୟାନ ଦେଇଥିଲେ। ତଦନ୍ତ ଅନୁଯାୟୀ ମାମଲା ଦାୟର ହୋଇଛି। ଏନେଇ ଏସଡିଜେଏମ୍ କୋର୍ଟରେ 1 CC case number 20/20ରେ ମାମଲା ରୁଜୁ ହୋଇଥିବା ବେଳେ ଏହାକୁ ଗୁରୁତର ସହ ନେଇ ମାମଲା ରୁଜୁ ନିମନ୍ତେ ଏସଡିଜେଏମ୍ ମାଲକାନଗିରି ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ସମେତ ଡାଟା ଏଣ୍ଟ୍ରି ଅପରେଟର ଭି ବେଣୁ, ବରିଷ୍ଠ ଷ୍ଟେନୋ ପ୍ରକାଶ ସ୍ୱାଇଁ, ପୂର୍ବତନ ପିଏ ଭଗବାନ ପାଣିଗ୍ରାହୀଙ୍କ ନାମରେ ମଧ୍ୟ ମାମଲା ହୋଇଛି।
ଦେଖନ୍ତୁ, ବିଗତ ଡିସେମ୍ବର 27 ତାରିଖ 2019 ମସିହାରେ ଯୋଉ ଦେବନାରାୟଣ ପଣ୍ଡା କଲେକ୍ଟର, ମାଲକାନଗିରି କଲେକ୍ଟର ଅଫିସରେ ତାଙ୍କର କଲେକ୍ଟରଙ୍କ ସଚିବ ଥିଲେ, ତାଙ୍କର ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁ ହେଇଥିଲା। ସେଥିରେ ଏତେ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ପରିବାର ଲୋକ ଏବଂ ବିଭିନ୍ନ ରାଜନୈତିକ ଦଳ କୌଣସି ପ୍ରକାର ଏଫଆଇଆର ପର୍ଯ୍ୟନ୍ତ ପୋଲିସ ଗ୍ରହଣ କରିନଥିଲେ। ଶେଷରେ ତାଙ୍କ ପରିବାର ଯାଇକି ଯେତେବେଳେ କୋର୍ଟର ଦ୍ୱାରସ୍ଥ ହେଲେ, କୋର୍ଟର ଆଦେଶ କ୍ରମେ କାଲି ଏଫଆଇଆର ପୋଲିସ ଗ୍ରହଣ କରିଛି, ଯୋଉଥିରେ ସେଥିରେ ସେଠିକାର ସ୍ଥାନୀୟ କଲେକ୍ଟର ଏବଂ କିଛି ସରକାରୀ କର୍ମଚାରୀ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି।
କେସ୍ ନମ୍ବର 401ରେ 302, 506, 204, 201, 120 ବି, 34 ଭାରତୀୟ ଦଣ୍ଡବିଧି ଆଇନରେ ମାମଲା ରୁଜୁ କରାଯାଇଥିବା ମାଲକାନଗିରି ଥାନା ଭାରପ୍ରାପ୍ତ ନିରୀକ୍ଷକ ରାମପ୍ରସାଦ ନାଗ ପ୍ରକାଶ କରିଛନ୍ତି। ସ୍ୱର୍ଗତ ପଣ୍ଡା ଗତ 2019 ମସିହା ଡିସେମ୍ବର 27 ତାରିଖ ସକାଳେ ଜିଲ୍ଲାପାଳଙ୍କ ବାସଭବନ କାର୍ଯ୍ୟାଳୟକୁ ଯାଇ ଆଉ ଘରକୁ ଫେରିନଥିଲେ। ତା ପରଦିନ ସତୀଗୁଡ଼ା ଡ୍ୟାମ୍ରେ ବୁଡ଼ି ସେ ମୃତ୍ୟୁବରଣ କରିଥିବା ଜଣାପଡ଼ିବା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଏନେଇ ଏକ ଅପମୃତ୍ୟୁ ମାମଲା ମଧ୍ୟ ହୋଇଥିଲା। ପତ୍ନୀ ବନଜା ମୃତ୍ୟୁର ଅନେକ ମାସ ବିତି ଯାଇଥିଲେ ମଧ୍ୟ ଏହାର କାରଣ ଜଣାପଡ଼ିନାହିଁ ବୋଲି ଅଭିଯୋଗ କରିଥିଲେ। ମୋ ସ୍ୱାମୀ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରି ଡ୍ୟାମ୍ରେ ଫୋପାଡ଼ି ଦିଆଯାଇଛି ବୋଲି ଅଭିଯୋଗ କରିଥିଲେ ବନଜା। ଏଥିରେ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର, କର୍ମଚାରୀ ଓ ପୂର୍ବତନ କର୍ମଚାରୀଙ୍କ ସମ୍ପୃକ୍ତି ରହିଛି ବୋଲି ସେ ଅଭିଯୋଗ କରିଥିଲେ। Bureau report, Metro TV.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।